ହ୍ୟାଲୋ ଦୋସ୍ତ, ଆଜି ଆମର ପ୍ରଥମ ବ୍ଲଗ୍। ଆମେ ଆଜି କେଉଁଠି ବୁଲତେ ଯିବା, ଭିଡ଼ିଓ ସବୁ ଆସିବ, ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଆମେ ଏখানে ବାଲେଶ୍ୱର ନୂଆ ବଜାରରେ ଅଛୁ। ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର। ଆଜି ପ୍ରକାଶ ଭାଇ ତା ଝିଆରୀ ଜନ୍ମଦିନ।
सवालों के जवाब ढूंढ ही रही थी कि तभी पुलिस को दादर में एक औरत की लाश मिली, जिसकी पहचान के लिए उन्होंने कुंदन को तलब किया।
ମୋର ବି ତାକୁ ଆମେ ଏখানে ମନ୍ଦିର ଦୀପ ଜାଳି ସାରିଛୁ। ମନ୍ଦିର ଦୀପ ଜାଳି ସାରିଛୁ। ପ୍ରକାଶ ଏଇখাନେ ପଇସା ଦଉଛି। ଝାଡ଼େଶ୍ୱର ମନ୍ଦିର।
ଭାଇ, କେତେ ରିଜର୍ଭ ସେଠି ରିଜର୍ଭ ଭାଇ, 8 କିଲୋମିଟର ରାସ୍ତା।
300 ହବ ଲାଷ୍ଟ।
ବ୍ଲକ କଲୋନୀ, DIC ଛକ, ସାଇ ଆପାର୍ଟମେଣ୍ଟ। ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ସାଇ ଆପାର୍ଟମେଣ୍ଟ ପହଞ୍ଚିଗଲୁ। ମନ୍ଦିର ଯିବା। ନନା ଅଛନ୍ତି ନା ନାହିଁ ଦେଖିବା। ନନା ଅଛନ୍ତି ନା ନାହିଁ। ଆଉ ଗୋଟେ ଯିବା ସେ ମନ୍ଦିର ଗୋପାଳ।
ଗୋପାଳ ଇଏ ପଡ଼ିଛି।
ନନା ପ୍ରଣାମ। ଆଉ ଜଲ୍ଦି ପଳେଇ ଯିବୁ, ନନା ଯିବେ ସିଆଡ଼େ। ପ୍ରଭୁ। 3ଟା, 3:30 ପରେ। ସନ୍ଧ୍ୟାବେଳେ ଟିକେ ଭୋଗ ଲାଗିବ ଥରେ ଜଣ।
ପଇସା ତ ଦରକାର ନା।
କେତେ ଭଡ଼ା କେତେ କି?
କେତେ କି? କେତେ?
20,000, 40,000।
ହୋଟେଲରେ ରହିକି ଦରମା ହଉଛି 8,000।
କିଣିବୁ ଯଦି ଅଛି 50 ଅଛି କୋଟିଏ 56 ଲକ୍ଷ, କୋଟିଏ ଏମିତି ଅଛି।
ଦରମା ହଉଛି 8,000, ସେ 20,000 ଯାଇକି ରହିବ କରିବ। ଆମେ ଆସି ପହଞ୍ଚିଗଲୁ ହୋଟେଲକୁ।
ଜଳଖିଆ ଦୋକାନ ଥିଲା ବି।
ଆରେ ଦିଆ ଦୂରକୁ ଯା, ଦିନ ଉଠିବ। ଛାଡ଼ିବୁନି ବେଶୀ ଯାଉଛୁ ନା ସର୍ଟ ଛାଡ଼ିବୁ।
କାଟିଦେବା ତାହେଲେ ରାସ୍ତାରେ ଯେ ଆସିଥିଲେ।
ଭଗବାନ।
ପଳେଇ ଆସ, ପଳେଇ ଆସ, ଭିତରକୁ ଆସ।
ଆଉ କେବେ?
ଇଆଡ଼େ।
ସନ୍ଧ୍ୟାବେଳେ ଆସିତେ ପଡ଼େ 6ଟା ପୂର୍ବରୁ ମନ୍ଦିରକୁ ଯାଇତେ ପଡ଼େ, ଭୋଗ ଟିକେ ଚଢ଼େଇବା ଟିକେ। ମୁଁ ଆଇବି, ଜାଣିଛୁ ତ? ମୋବାଇଲ ଆଣି ସବୁ ଆସିବି, ଜାଣିଛୁ।
ଫୁଡ ବ୍ଲଗର କି?
ନା, ଆଜି ପ୍ରଥମ ଇଏ କଲିନି ଆଉ।
ପୋଡ଼ ସହିତ।
ତୁମର ତମେ ଖାଇନି ଆଉ ଗୋଟେ ତମେ?
ଗୋଟେ ଆଉ ଗୋଟେ ଦେବୁ।
କେତେ ପରେ?
ଖାଲି ଲୁଣ ଦେ, ଖାଲି ଲୁଣ ଦେ, ଖାଲି ଲୁଣ ଦେ, ଲୁଣ।
ହେଇଗଲା।
ଆମେ ଏଠି ଖାଇସାରିଲୁ ବିନା ପିଆଜ ରସୁଣ, ତାପରେ ଯିବା ହୋଟେଲ।
ଜିମ୍ ଚାଲିଛି ବର୍ତ୍ତମାନ, ବର୍ଷା ପାଗ ହେଇଯାଇଛି।
ହୁଁ, ଆଜି ଟିକେ ମେଘୁଆ ପାଗ ଦେଇଛି ବୋଲି ଚାଲିଛି।
ନୂଆ ଗାଡ଼ି ସବୁ ରହିକି ବସ୍ଟା ପଳେଇଲା ତିତିଲି।
ଆଁ?
ନୂଆ ଗାଡ଼ି ରହିକି ସବୁ ଇଏ ପଡ଼ିଗଲାଣି, କେତେ ଗାଡ଼ି।
ନା, ଦୁଇଟା ଦିଅନ୍ତୁ, ସେ ଦେଇ ଆସ।
ପ୍ଲେଟ୍ ଦିଅ। ଏଥିରେ କେତେଟା ଦେବି? 13ଟା ନା 15ଟା ଦେଇଦେବି?
ହଁ, 15ଟା। ତମର 2ଟା ରଖିନି 2 ଜଣ, ଆଉ 13ଟା ଦିଅ।
4, 6, 7, 8।
ତମ 2 ଜଣ 2ଟା ଖାଇବ।
मेरे शाम आ जाता है सामने। ପ୍ରକାଶ ଭାଇ ତା ଝିଆରୀ ଜନ୍ମଦିନ। ହଁ, ସାର୍ ତ ପଠେଇଦେନି, ସାର୍ ବି ତ କରିନାହାନ୍ତି, ସେ ଚ୍ୟାନେଲଟାକୁ କରିନାହାନ୍ତି।
ଆଇସ୍ ରଖିଲା, ଆଇସ୍ ରଖିଲା, ଟିକେ ଖାଇବା ଭଲ ଲାଗିବ।
ମିଠା ଜାଣିପାରିବାନି ସେଦିନ ଯେତେବେଳେ।
କିନ୍ତୁ ଆଇସ୍ ଥିଲା।
କେବେ ଆଜି ଇଏ ଖୋଲିଲା, ମୁଁ ଦେଖିଛି ଆଇସ୍ ଥିଲା। ପ୍ରକାଶ ଭାଇ ତା ଝିଆରୀ ଜନ୍ମଦିନ।
ଆଜି?
ହଁ। ଭିଡ଼ିଓ ଆଜି ଆଉ ବେଶୀ ଲମ୍ବା କରିବାନି। ପିଙ୍କି ଭାଉଜ ଆମ କିଚେନ୍ ସଫା କରୁଛନ୍ତି। ବାଏ।
ବର୍ତ୍ତମାନ ମୁଁ ଖାଇସାରି ସିଗାରେଟ୍।